ଆଜି ଆମର ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ପୂଜା ଉତ୍ସବ ମହାସମ୍ମିଳନୀ ପାଳନ ହେଉଛି। ଏଠି ଯୋଉ ମହାସମ୍ମିଳନୀ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ମା ସମସ୍ତେ ଛୁଟି ଆସିଛନ୍ତି ମାଙ୍କର ଆଶୀର୍ବାଦ କରୁଣା ଭିକ୍ଷା ଲାଭ କରିବା ପାଇଁ। ଏଇ ଯୋଉ ଆମର ଅଧିଷ୍ଠାତ୍ରୀ ଦେବୀଙ୍କର ଯୋଉ ପୂଜା ହେଉଛି, ଏଇ ପୂଜାରେ ଭଜନ ସନ୍ଧ୍ୟା ଯୋଉ କାର୍ଯ୍ୟକ୍ରମ ହେଉଥିଲା, ଏଠି ଆମର ଭଜନ ଗାୟିକା ଜଣେ ଆମର କଣ୍ଠଶିଳ୍ପୀ ମ୍ୟାଡାମ ଆସିଛନ୍ତି। ସେ ବହୁତ ସୁନ୍ଦର ସୁନ୍ଦର ଭଜନ ଶୁଣୁଥିଲେ। ମୁଁ ଯାହା ଶୁଣିଲି, ମୁଁ ତ ଆସିଲା ପରେ ଭଜନ ସରିଗଲାଣି। ଆଚ୍ଛା, ମୁଁ ଦିଦିକୁ ପଚାରିବି। ଦିଦି, ଆପଣ ଏଠି ଯୋଉ ମାଙ୍କର ଭଜନ ଗାଉଥିଲେ, ଆପଣ ଏତେ ଖରା ସତ୍ତ୍ୱେ ମଧ୍ୟ ଆପଣ ଆସିଛନ୍ତି, କେମିତି ଲାଗୁଛି ଟିକେ କହିବେ? ଜୟ ମା ହିଙ୍ଗୁଳା।
ମୁଁ ତ ଏଇ ତାଳଚେରର ଝିଅ, ତାଳଚେରର ବୋହୂ, ସବୁ ତାଳଚେର। ମା ହିଙ୍ଗୁଳା ଆମର ଅଧିଷ୍ଠାତ୍ରୀ ଦେବୀ। ଆଉ ମତେ ବହୁତ ଖୁସି ଲାଗୁଛି କି ମାଙ୍କ କୃପାରୁ ମୁଁ ସବୁ ବର୍ଷ ଏଇଠି ଗାଇବା ପାଇଁ ସୁଯୋଗ ପାଉଛି।
ଆଚ୍ଛା, ମାଙ୍କର ଟିକେ ଦୁଇ ପଦ, ଟିକେ ମା ହିଙ୍ଗୁଳାଙ୍କର ଦୁଇ ପଦ ଟିକେ ଗୀତ କହିଦିଅନ୍ତୁ ଯେ ଆପଣ କଣ୍ଠଶିଳ୍ପୀ, ଟିକେ ମାଙ୍କର କିଛି କହିଦିଅନ୍ତୁ ମା ହିଙ୍ଗୁଳା।
ଗୋପାଳଗଡ଼ ହସି ଉଠୁଛି ତୋହରି ପାଇଁ, ଗୋପାଳଗଡ଼ ହସି ଉଠୁଛି ତୋହରି ପାଇଁ, ମା ହିଙ୍ଗୁଳାଇ, ମା ହିଙ୍ଗୁଳାଇ। ସିଙ୍ଗଡ଼ା ନଈ ଯାଉଛି ବହି ତୋ ଗୁଣ ଗାଇ, ସିଙ୍ଗଡ଼ା ନଈ ଯାଉଛି ବହି ତୋ ଗୁଣ ଗାଇ, ମା ହିଙ୍ଗୁଳାଇ, ମା ହିଙ୍ଗୁଳାଇ।
ଧନ୍ୟବାଦ ଦିଦି, ବହୁତ ଆଚ୍ଛା, ବହୁତ ସୁନ୍ଦର ଭଏସ ଅଛି, ବହୁତ ବହୁତ ସୁନ୍ଦର କଣ୍ଠ। ଏବଂ ମା ହିଙ୍ଗୁଳା ଅଧିଷ୍ଠାତ୍ରୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣ ପରିବାରକୁ ମଙ୍ଗଳ। ଆପଣ ଏମିତି ସୁନ୍ଦର ସୁନ୍ଦର କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ଗାଇ ଆପଣ ଶୁଣାନ୍ତୁ। ଯାହା ଆପଣ ପୁରା ନାଁ କଣ ମ୍ୟାଡାମ?
ମୋ ପୁରା ନାଁ ସୁନିତା ସାହୁ।
ଆଚ୍ଛା, ସୁନିତା ସାହୁ ମ୍ୟାଡାମ ଏତେ ସୁନ୍ଦର ଗୀତ ଗାଉଛନ୍ତି। ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କ କଣ୍ଠରେ ଆହୁରି ସୁନ୍ଦର ସୁନ୍ଦର ଗୀତ ମାଙ୍କ ପାଇଁ ସେ ଭେଟି ଦିଅନ୍ତୁ ଆମ ଦର୍ଶକ ଦେବତା ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ମା ହିଙ୍ଗୁଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ, ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଆପଣଙ୍କୁ ଘଣ୍ଟ। ବୋଲେ ହିଙ୍ଗୁଳା ମା କି, ବୋଲେ ହିଙ୍ଗୁଳା ମା କି। ଧନ୍ୟବାଦ।